ଏସ୍ଆଇ ପରୀକ୍ଷାରେ ମହାଦୁର୍ନୀତି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ଏସ୍ଆଇ ପରୀକ୍ଷା ଆଗକୁ ଥିବାବେଳେ 114 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ସ୍ପେଶାଲ କୋଚିଂ ଦିଆଯାଉଥିଲା ଏବଂ ଏୟାର କଣ୍ଡିସନର ବସ୍ ଭିତରେ ସେମାନଙ୍କୁ ନିଆଯାଉଥିଲା। ହାଇଦ୍ରାବାଦରେ ସେମାନଙ୍କୁ କୋଚିଂ ଦିଆଯାଇଥାନ୍ତା। ପରୀକ୍ଷା ପୂର୍ବରୁ ସବୁ ପ୍ରଶ୍ନପତ୍ର ସେମାନଙ୍କୁ ଯୋଗାଇ ଦିଆଯାଇଥାନ୍ତା ଏବଂ ଏଇ ସ୍କାମ୍ରେ ଯେଉଁ ଯେଉଁ କମ୍ପାନୀ ଗୁଡ଼ିକ ସଂଶ୍ଳିଷ୍ଟ ଅଛନ୍ତି, ଏଇ ମହାଦୁର୍ନୀତିରେ ଯେଉଁ କମ୍ପାନୀ ବା ଯେଉଁ ସଂସ୍ଥା ଗୁଡ଼ିକ ସଂଶ୍ଳିଷ୍ଟ ଅଛନ୍ତି, ସେଇ ସଂସ୍ଥା ଗୁଡ଼ିକର ନାଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାକୁ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିଛି। ସିଲିକନ୍ ପ୍ରାଇଭେଟ ଲିମିଟେଡ୍ ଯେଉଁ କମ୍ପାନୀ, ଯେଉଁ ସଂସ୍ଥା ଉପରେ ସମ୍ପୂର୍ଣ୍ଣ ପରୀକ୍ଷାର ଦାୟିତ୍ୱ ଦେଇଥିଲା ଓପିଆରବି, ବର୍ତ୍ତମାନ ଆଉ ଗୋଟେ ସତ ସାମ୍ନାକୁ ଆସିଛି। ଡିଏଲ୍ଏଫ୍ ବିଲ୍ଡିଂର 1 ନମ୍ବର, 1 ମହଲାରେ 115 ନମ୍ବର ଚାମ୍ବରରେ ଥିଲା ପଞ୍ଚ ସଫ୍ଟ ଅଫିସ ଏବଂ ସେଇ ପଞ୍ଚ ସଫ୍ଟ ଅଫିସ ଭିତରେ ଏ ସବୁ ପ୍ରକାର କେଳେଙ୍କାରୀ ଚାଲିଥିଲା ଏବଂ ସିଲିକନ୍ ଆଉ ପଞ୍ଚ ସଫ୍ଟ ଅଫିସର କୋଲାବରେ ଇଏ ସବୁ କାମ ହେଉଥିଲା। ଆମେ ବର୍ତ୍ତମାନ ସିଧାସଳଖ ଡିଏଲ୍ଏଫ୍ ଟାୱାର ସାମ୍ନାରେ ଅଛୁ। ଯଦିଓ ସିକ୍ୟୁରିଟି ଆମକୁ ଆଲାଉ ଦେଲେନି ଅଫିସ ଭିତରକୁ ଯିବା ପାଇଁ, ପଞ୍ଚ ସଫ୍ଟ ଅଫିସ ଭିତରକୁ ଯିବା ପାଇଁ, କିନ୍ତୁ ଆମେ ସେଇ ଡିଏଲ୍ଏଫ୍ ବିଲ୍ଡିଂ ସାମ୍ନାରେ ଠିଆ ହେଇଛୁ। ଏଇ ଡିଏଲ୍ଏଫ୍ ବିଲ୍ଡିଂର ପ୍ରଥମ ମହଲାରେ ସେଇ ପଞ୍ଚ ସଫ୍ଟ ଅଫିସ ଥିଲା, ଯେଉଁ ପଞ୍ଚ ସଫ୍ଟ ଅଫିସ ଏଇ କେଳେଙ୍କାରୀ ସହିତ ଯୋଡ଼ି ହେଇଥିଲା ଏବଂ ଏଇ ପଞ୍ଚ ସଫ୍ଟ ହେଉଛି ଗୋଟେ ସଫ୍ଟୱେୟାର ଅଫିସ, ଯିଏ ସିଲିକନ୍ ପ୍ରାଇଭେଟ ଲିମିଟେଡକୁ ସଫ୍ଟୱେୟାର ସଲ୍ୟୁସନ୍ ଯୋଗାଇ ଦେଉଥିଲା ଏବଂ ସବୁ ପ୍ରକାର ଓଡ଼ିଶାରୁ କିଭଳି ଭାବରେ ପିଲାମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ ନିଆଯିବ ଏବଂ କେଉଁଭଳି ଭାବରେ ପରୀକ୍ଷାର୍ଥୀମାନଙ୍କୁ ନେଇକି ସ୍ପେଶାଲ କୋଚିଂ ଦିଆଯିବ, ଇଏ ସବୁ କାରନାମା ପଛରେ ଏଇ ପଞ୍ଚ ସଫ୍ଟ ଅଫିସର ସହଯୋଗ ଥିଲା ଏବଂ ପ୍ଲାନିଂ ଥିଲା। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ସେଇ ଅଫିସଟିକୁ ସିଜ୍ କରିଛି ଏବଂ ତଦନ୍ତ ଘେର ଭିତରେ ଅଛି ପଞ୍ଚ ସଫ୍ଟ ଅଫିସ ଏବଂ ପଞ୍ଚ ସଫ୍ଟ ଅଫିସର ନିର୍ଦ୍ଦେଶକ। ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବରେ ଯେଉଁ ପରୀକ୍ଷାର୍ଥୀମାନେ ଥିଲେ, ସେଇ ପରୀକ୍ଷାର୍ଥୀମାନଙ୍କର ଜୀବନ ସହିତ ଖେଳ ଖେଳାଯାଇଛି। ବର୍ଷ ବର୍ଷ ଧରି ସେମାନେ ପାଠ ପଢ଼ୁଥିଲେ, ପରିଶ୍ରମ କରୁଥିଲେ, କିନ୍ତୁ ଏଭଳି ଗୋଟିଏ ପରେ ଗୋଟିଏ ସ୍କାମ୍ ଯୋଡ଼ି ହେଇଯାଉଛି, ଯେଉଁଥିପାଇଁ ସାଧାରଣ ପରୀକ୍ଷାର୍ଥୀମାନଙ୍କର ଜୀବନ ବର୍ବାଦ ହେଉଛି। ଏବଂ ଇଏ ଗୋଟେ ଛୋଟ କେଳେଙ୍କାରୀ ନୁହେଁ, ଗୋଟିଏ ପରେ ଗୋଟିଏ ଦୁଇ ଦୁଇଟି କମ୍ପାନୀ ଇଏ କେଳେଙ୍କାରୀ ସହିତ ଯୋଡ଼ି ହେଇ ରହିଛି। ଯେତେବେଳେ ଗୋଟେ ସରକାରୀ ଚାକିରି କ୍ଷେତ୍ରରେ ଏଭଳି କେଳେଙ୍କାରୀ ହେଇପାରୁଛି ବା ଏଭଳି ସ୍କାମ୍ ହେଇପାରୁଛି, ସାଧାରଣତଃ ସାଧାରଣ ଲୋକଟିର ସରକାରୀ ଚାକିରି ଉପରେ ଆଶା ତୁଟିଯିବା ଇଏ ସ୍ୱାଭାବିକ କଥା। କାହିଁକିନା ସାଧାରଣତଃ ଲୋକମାନେ ସରକାରୀ ଚାକିରି ଉପରେ ଭରସା ଥାଏ ଏବଂ ସରକାରୀ ଚାକିରି କରିବା ପାଇଁ ସେମାନେ ବହୁତ ପରିଶ୍ରମ କରିଥାନ୍ତି। କିନ୍ତୁ ଏଭଳି ଗୋଟିଏ ପରେ ଗୋଟିଏ ସ୍କାମ୍ ଦେଖିଲା ପରେ ସାଧାରଣ ପରୀକ୍ଷାର୍ଥୀମାନଙ୍କର ଭରସା ତୁଟି ଯାଉଛି। ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ଯେଉଁ ଖବର ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଇଏ ଦୁଇଟି କମ୍ପାନୀ ସିଲିକନ୍ ପ୍ରାଇଭେଟ ଲିମିଟେଡ୍ ଆଉ ଗୋଟେ ହେଉଛି ଏଇ ପଞ୍ଚ ସଫ୍ଟ କମ୍ପାନୀ, ଇଏ ହେଉଛି ତଦନ୍ତର ମୁଖ୍ୟ ଆ ଉପରେ ବର୍ତ୍ତମାନ ଫୋକସ୍ ରହିଛି ଯେ ଏ ଦୁଇଟି କମ୍ପାନୀର ମିଳିତ ସମନ୍ୱୟରେ, ଏ ଦୁଇଟି କମ୍ପାନୀର ପୁରାପୁରି ପ୍ଲାନିଂ ଭିତରେ ଚାଲିଥିଲା ଏ ସବୁ ସ୍କାମ୍। ଏବଂ ଏ ଦୁଇଟି କମ୍ପାନୀକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା କରିବ, ଅଧିକରୁ ଅଧିକ ତଥ୍ୟ ମିଳିବ ଯିଏ କିଭଳି ଭାବରେ କୋଲାବ କରାଯାଇଥିଲା ଏବଂ ପଞ୍ଚ ସଫ୍ଟ ଅଫିସ ଇଏ ଗୋଟିଏ ମାତ୍ର କେଳେଙ୍କାରୀ ସହିତ ଲିପ୍ତ ରହିଛି ନା ଅନେକ ଯେଉଁ ଅନ୍ୟ ପରୀକ୍ଷା ଗୁଡ଼ିକ ହେଇଛି, ସେ ପରୀକ୍ଷାରେ ମଧ୍ୟ ଆର ସମ୍ପୃକ୍ତି ରହିଛି। ଏବଂ ଯେଉଁ ନିର୍ଦ୍ଦେଶକ ଯିଏ ଥିଲେ ଶଙ୍କର ପୃଷ୍ଟି, ସିଏ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ପରିସର ଭିତରକୁ ଆସିନାହାନ୍ତି ବା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତାଙ୍କୁ ଠାବ କରିପାରିନାହାନ୍ତି, ଅର୍ଥାତ୍ ସେ ଫେରାର ଅଛନ୍ତି। ଯେତେବେଳେ ଅଫିସ ଉପରେ ତନାଘନା କରାଯିବ, ତଦନ୍ତ କରାଯିବ, ଯେତେବେଳେ ଶଙ୍କର ପୃଷ୍ଟିକୁ ଧରାଯିବ, କଥା ସାମ୍ନାକୁ ଆସିବ ଯେ ପ୍ରକୃତରେ ଏ କେଳେଙ୍କାରୀର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି। ତାହା ତ ଆଗାମୀ ଦିନରେ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ଏବଂ ଆଗାମୀ ଦିନରେ ସ୍ପଷ୍ଟ ଜଣାପଡ଼ିଯିବ କେଳେଙ୍କାରୀ କେଉଁଠୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି ବା ଆଉ କେଇ ଜଣ ଲୋକ, ଆଉ କେତେ ଜଣ ଲୋକ ଏଇ ସ୍କାମ୍ ସହିତ ସମ୍ପୃକ୍ତି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ ସରକାର, ନ୍ୟୁଜ୍।